ଋଷିକେଶରୁ କଟକ ଆସିଲା ଅପରାଧୀ ରାଜା ସାହାଣୀ। ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା କଏଦୀ ରାଜା ସାହାଣୀକୁ କଡ଼ା ସୁରକ୍ଷାରେ କଟକ ଅଣାଯାଇଛି। କର୍ଣ୍ଣାଟକରେ 20 କୋଟି ଗହଣା ଲୁଟ୍ ଗୁମର ଏବଂ ଏଥିସହିତ ଗର୍ଲଫ୍ରେଣ୍ଡ ସହିତ କେମିତି ଘୁରି ବୁଲୁଥିଲା ରାଜା ସାହାଣୀ, ସେ ପୁରା ଗୁମର ଖୋଲିଛନ୍ତି ପୁଲିସ ଏବଂ ରାଜାକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୁଲିସ। ସେଥିପାଇଁ ପୁଲିସ ପ୍ରକ୍ରିୟା ଆରମ୍ଭ କରିଛି। ସେଭଳି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ରାଜା ସାହାଣୀକୁ କିଭଳି କଡ଼ା ସୁରକ୍ଷାରେ ରଖିବେ ସେ ନେଇ ବି ଯୋଜନା ଆରମ୍ଭ ହୋଇଛି ଏବଂ ଗୋଡ଼ରେ ବେଡ଼ି ପକାଇ ରଖିବାକୁ ଯୋଜନା କରାଯାଇଛି। ଋଷିକେଶରେ ଗର୍ଲଫ୍ରେଣ୍ଡ ସହିତ ମୌଜ କରୁଥିବା ବେଳେ ଧରାପଡ଼ିଥିଲା ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିବା ଏ ଅଭିଯୁକ୍ତ ଜଣକ। ନିଜ ପରିଚୟ ଲୁଚାଇ ଗର୍ଲଫ୍ରେଣ୍ଡ ସହିତ ଛଦ୍ମବେଶରେ ଭିନ୍ନ ଭିନ୍ନ ସହରରେ ବୁଲୁଥିଲା ରାଜା। କିନ୍ତୁ ଜେଲ୍ରୁ ଚମ୍ପଟ ମାରିବା ପରଠୁ ସ୍ପେଶାଲ 26 ଟିମ୍ ରାଜା ଓ ମଧୁକାନ୍ତର ଗତିବିଧି ଉପରେ ନଜର ରଖିଥିଲେ। ବୃନ୍ଦାବନରେ ଲୁଚି ରହିଥିବା ମଧୁକାନ୍ତଙ୍କୁ ପ୍ରଥମେ ଗିରଫ କରିବା ପରେ ମଧୁକାନ୍ତ ଖୋଲିଥିଲା ଜେଲ୍ରୁ ଚମ୍ପଟ ମାରିବାର ଗୁମର। ରାଜା ସାହାଣୀ ଗିରଫ ହେବା ପରେ ଜେଲ୍ରୁ ଚମ୍ପଟ ମାରିବାର ଆଉ କିଛି ନୂଆ ଗୁମର ବି ସାମ୍ନାକୁ ଆସିପାରେ। ତେବେ ରାଜା କିଭଳି ଧରା ପଡ଼ିଲା ଏବଂ ପୁରା ଟ୍ରାକ୍ କେମିତି କରୁଥିଲା ପୁଲିସ, ତାକୁ ନେଇ ମଧ୍ୟ ତଥ୍ୟ କିଛି ସାମ୍ନାକୁ ଆସୁଛି। କେମିତି ବିଳମ୍ବିତ ରାତିରେ ସହଯୋଗୀ ମଧୁକାନ୍ତ ସହିତ ରାଜା ଫେରାର ହୋଇଥିଲା, ସେ ସତ ଧୀରେ ଧୀରେ ସାମ୍ନାକୁ ଆସୁଛି। ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଥିଲା ରାଜା ଏବଂ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଥିଲା ରାଜା। ହତ୍ୟା, ଡକାୟତି ଭଳି ସଙ୍ଗୀନ ମାମଲା ଥିଲା ରାଜା ନାଁରେ। ରାଜା ମଧୁକାନ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଯେଉଁ ଟିମ୍ ଉଭୟଙ୍କ ଉପରେ ନଜର ରଖିଥିଲେ। ବିଭିନ୍ନ ରାଜ୍ୟରେ ଚଢ଼ଉ କରିଥିଲା କମିଶନରେଟ୍ ପୁଲିସ। ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, କର୍ଣ୍ଣାଟକରେ, ପଶ୍ଚିମବଙ୍ଗରେ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଟିମ୍। ପରିଚୟ ଲୁଚାଇ ଛଦ୍ମ ନାଁରେ ରାଜା ଘୁରି ବୁଲୁଥିଲା ଏବଂ ମଧୁକାନ୍ତରୁ ଧୀରେ ଧୀରେ ବିଭିନ୍ନ ସତ ସାମ୍ନାକୁ ଆସିଲା ପରେ ଟ୍ରାକ୍ କରାଯାଇଥିଲା ରାଜାକୁ। କମଲେଶ ପାଣ୍ଡେ ଶୁଭମ ନା ପରିଚୟ ରଖିଥିଲା। ରାଜାକୁ ପିଛା କରି ଉତ୍ତରାଖଣ୍ଡ ଋଷିକେଶରୁ ପୋଲିସ ଧରିଛି, ଯେଉଁଠି ଭିନ୍ନ ଭିନ୍ନ ନାଁରେ ଛଦ୍ମବେଶରେ ଘୁରି ବୁଲୁଥିଲା ରାଜା। ରାଜାକୁ ପିଛା କରି ଏବେ ଉତ୍ତରାଖଣ୍ଡରୁ ଋଷିକେଶରୁ ପୋଲିସ ତାକୁ ଆଣୁଛି।
এই দুইজনে ଡ୍ରେଡେଡ୍ କ୍ରିମିନାଲ ଯାଜପୁର କେସ୍ରେ ଯାଜପୁର ପୁଲିସ ଦ୍ୱାରା ଆରେଷ୍ଟ କରିକେ ଯାଜପୁର ଜେଲରେ ଥିଲେ। ହାଇ ସିକ୍ୟୁରିଟି ଜେଲରେ ରଖିବା ପାଇଁ ଏମାନଙ୍କୁ ଚୌଦ୍ୱାର ଅଣା ହେଇଥିଲା, ଯେହେତୁ କି ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ଅର୍ଗାନାଇଜ୍ଡ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଯାଜପୁରରେ ଡକାୟତି ୱିଥ୍ ମର୍ଡ଼ର କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କ ଚୌଦ୍ୱାର ଜେଲରେ ରଖାହେଇଥିଲା, ଯେଉଁଠି ସେମାନେ ଜେଲକୁ ତାକୁ ରଡ୍ ଇତ୍ୟାଦି କାଟିକେ ସିକ୍ୟୁରିଟିକୁ ବ୍ରିଚ୍ କରିକେ ସେଟା ଅକ୍ଟୋବରରେ ସେମାନେ ପଡ଼ିଥିଲେ। ପଡ଼ିଥିଲା ପରେ ଏମାନଙ୍କ ପାଇଁ ବହୁତ ବଡ଼ ମ୍ୟାନ୍ ହଣ୍ଟ ପୁରା କଣ୍ଟ୍ରିରେ ଚଲା ହେଇଥିଲା। ଆଗରୁ ବି ଆମେ ଯେତେବେଳେ ଜଣେ ଧରା ପଡ଼ିଥିଲା, ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ। ଏଇ ମ୍ୟାନ୍ ହଣ୍ଟ ବିଭିନ୍ନ ଷ୍ଟେଟ୍ରେ, ଯଥା ନର୍ଥ ଇଷ୍ଟ ବିଭିନ୍ନ ଷ୍ଟେଟ୍, ବିହାର, ଦିଲ୍ଲୀ, କର୍ଣ୍ଣାଟକା, ଏସବୁ ଷ୍ଟେଟ୍ରେ ବିଭିନ୍ନ ଆମ ଟିମ୍ ଯାଇକେ ଏଭିଡେନ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତାର ଗୋଟେ ପିସ୍ ବାଇ ପିସ୍ ଯୋଡ଼ିକେ ଫାଇନାଲି ତାଙ୍କର ଲୋକେସନକୁ असर्टेन करले, जीरो डाउन करले ଏବଂ ଉତ୍ତରାଖଣ୍ଡ ଋଷିକେଶରେ ଏ ଆକ୍ୟୁଜ୍ଡକୁ 2 ଦିନ ତଳେ ଧରା ହେଇଥିଲା। ଏ ପ୍ରକାର ଏଭିଡେନ୍ସରେ ଗ୍ରାଉଣ୍ଡ ଇନଫର୍ମେସନ୍ ଯାହାର ଆଭେଲେବଲ୍ ଡିଜିଟାଲ ଫୁଟପ୍ରିଣ୍ଟ ଥିଲା, ସେଠି କିଛି ଜେଲ୍ ବ୍ରେକ୍ କଲା ପରେ ତୁରନ୍ତ ପରେ ଯେଉଁ CCTV camera ପାଖରେ ଥିଲା, ସେ କ୍ୟାମେରାରେ ତାଙ୍କର ଚାଲଢାଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜ୍ରୁ, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ। ଟୋଟାଲ କେତେ କେସ୍ରେ ୱାଣ୍ଟେଡ୍? 28, 28 କେସ୍ରେ ୱାଣ୍ଟେଡ୍ ଅଛି। ଏହା ଏଇ ଜେଲ୍ରୁ ପରେ ପରେ ବି ଏମାନେ ମୈସୁରରେ ଡିସେମ୍ବର ମାସରେ ମୈସୁରରେ ଜୁଏଲାରୀ ସପ୍କୁ ଡକୈତି ଅଲରେଡ଼ି କରିସାରିଛନ୍ତି।